ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ଅଞ୍ଚଳର ପୀଡ଼ିତାଙ୍କୁ ଭେଟିଲେ ପୂର୍ବାଞ୍ଚଳ ଡିଆଇଜି। ଦୋଷୀ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ବଳାତ୍କାର ଉଦ୍ୟମର ଶିକାର ହୋଇଛନ୍ତି। ଅଭିଯୁକ୍ତ ଯୁବକଙ୍କୁ ଲୋକେ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି। ପରେ ପୋଲିସରେ ଉକ୍ତ ଯୁବକଙ୍କୁ ଜିମା ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ବାଇକ୍ଟି ମଧ୍ୟ ଜାଳି ଦେଇଛନ୍ତି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ଅଞ୍ଚଳରେ ଘଟିଛି। ଅଭିଯୁକ୍ତ ହେଲା ଅପରା ଗ୍ରାମର 24 ବର୍ଷୀୟ ପ୍ରଶାନ୍ତ କୁମାର ସାମଲ। ଏ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଛାତ୍ରୀ ଜଣକ ରବିବାର ଦିନ ଅପରାହ୍ନରେ ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଅନ୍ତରା ବରଦା କେନାଲ ବନ୍ଧ ନିଛାଟିଆ ସ୍ଥାନରେ ଅଭିଯୁକ୍ତ ପ୍ରଶାନ୍ତ ତାଙ୍କୁ ବଳାତ୍କାର ଉଦ୍ୟମ କରିଥିଲା। ଛାତ୍ରୀଙ୍କୁ ଭୟଭୀତ କରାଇ ବହି ଓ ସାଇକେଲକୁ କେନାଲକୁ ଫିଙ୍ଗି ଦେଇଥିଲା। ଝିଅ ଫେରିବାରେ ବିଳମ୍ବ ହେବାରୁ ଘର ଲୋକେ ଟ୍ୟୁସନ ସାର୍ଙ୍କୁ ଫୋନ୍ କରିଥିଲେ। ଟ୍ୟୁସନ ସାର୍ ଏବଂ ସମ୍ପର୍କୀୟମାନେ ଖୋଜାଖୋଜି କରିବା ପରେ କେନାଲ ନିକଟରୁ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ବାଇକ୍କୁ ପୋଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ସିମୁଳିଆ ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ଏବଂ ଟିମ୍ ଯୁବକଙ୍କୁ ଥାନାକୁ ଆଣିବା ସହିତ ଛାତ୍ରୀଙ୍କୁ ପଚରାଉଚରା କରି ଚିକିତ୍ସା ପାଇଁ ଭଦ୍ରକ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଥିଲା। ଏବେ ଯାହା ସୂଚନା ରହିଛି, ବାଲେଶ୍ୱର ଜିଲ୍ଲା ଅନ୍ତରା ଦୁଷ୍କର୍ମ ପୀଡ଼ିତାଙ୍କୁ ପୂର୍ବାଞ୍ଚଳ ଡିଆଇଜି ଭେଟିଛନ୍ତି। ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଭଦ୍ରକ ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିଛନ୍ତି। ପରେ ପୀଡ଼ିତାଙ୍କ ପରିବାର ସହ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସରିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଡିଆଇଜି।
ତାର ଏକ୍ୟୁଜ୍ଡ ଇମିଡ଼ିଏଟଲି ଆରେଷ୍ଟ ହେଇଯାଇଛି ଅଲରେଡ଼ି। ଆମର ପୁଲିସର scientific team and forensic team ମଧ୍ୟ ସ୍ପଟ୍ ଭିଜିଟ୍ କରିକି ରିଲେଭେଣ୍ଟ ଯେଉଁ ଏଭିଡେନ୍ସ ଅଛି, ସେ କଲେକ୍ଟ ଆମେ କରିଦେଇଛୁ। और କେସ୍ ଯେହେତୁ ସେନ୍ସିଟିଭ୍ ଅଛି, ଆମର ଇମିଡ଼ିଏଟଲି ମାଇନର ଗର୍ଲ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିକିରି ଏବେ DHH ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ କଣ୍ଡିସନ୍ ତାଙ୍କର ଷ୍ଟେବଲ୍ ଅଛି। और ଏ କେସେସ୍ରେ ଆମର ଯେଉଁ 65 BNSS, ଯେଉଁଟାକି ରେପ୍ର ଦଫା ଅଛି, ତାରପରେ 109 ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା ଅଛି ଆଣ୍ଡ ପକ୍ସୋ ଆକ୍ଟ ଅଛି, ସେସବୁ ଦଫା ଲାଗିକିରି ପୁଲିସ ତାକୁ ସିରିୟସଲି ନେଇକିରି ଏଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ କେସ୍ଟା ଅଛି। और କେସ୍ଟାକୁ ଆମେ ସ୍ୱିଫ୍ଟ ଟ୍ରାଏଲ୍ ଇନିସିଏଟିଭ୍ ମାଧ୍ୟମରେ ବହୁତ କ୍ୱିକଲି ଚାର୍ଜସିଟ୍ ଦେଇକିରି କେମିତି ଟ୍ରାଏଲ୍ ଜଲ୍ଦି କରିକିରି ଭିକ୍ଟିମ୍କୁ ଜଷ୍ଟିସ୍ ମିଳିବ, ସେ ପାଇଁ ପୁଲିସ ଚେଷ୍ଟା କରୁଛି।
ପୋଲିସକୁ ଭୟ କରୁନାହାନ୍ତି ଦୁର୍ବୃତ୍ତ ଯାହାତୁ?
ନାଇଁ, ଏଇଭଳିଆ କେସେସ୍ରେ ଟ୍ରାଏଲ୍ ଆଣ୍ଡ ପ୍ରପର୍ ଇନଭେଷ୍ଟିଗେସନ୍ କରିକିରି ଯଦି ସଜା ମିଳିପାରିବ ଏକ୍ୟୁଜ୍ଡକୁ କ୍ୱିକଲି ଆଣ୍ଡ ଆଖି ଦୁସରିଆ, ତେବେ ଯାଇକିରି ସୋସାଇଟିରେ ଗୋଟେ ମେସେଜ୍ ଯିବ ଆଣ୍ଡ ଏକ୍ୟୁଜ୍ଡ ଏଇଭଳିଆ ଅଫେନ୍ସ କରିବା ପାଇଁ, ରିପିଟ୍ କରିବା ପାଇଁ ଡର ଆସିବ ତାଙ୍କର। ତେଣୁ we are considering this kind of case for trial, quick trial initiative, and ଦରକାର ପଡ଼ିଲେ ଆମର ଅଛି ରେଡ୍ ଫ୍ଲାଗ୍ କେସେସ୍ ମଧ୍ୟ, ଆମର CAW ଅଛନ୍ତି, ଚାଇଲ୍ଡ ଆଣ୍ଡ ୱିମେନ୍ ସେଲ୍ ଅଛନ୍ତି, କ୍ରାଇମ୍ ଏଗେନଷ୍ଟ ୱିମେନ୍, ତାଙ୍କର ମଧ୍ୟ ହେଲ୍ପ ନେଇକରି ଏଟାକୁ ରେଡ୍ ଫ୍ଲାଗ୍ କେସ୍ ମଧ୍ୟ କରିବା ପାଇଁ ଆମେ କନସିଡର କରୁଛୁ।
ଘଟଣା ପରେ ଅଭିଯୁକ୍ତଙ୍କୁ ଗିରଫ କରି କେସ୍ କରାଯାଇଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଅଭିଯୁକ୍ତଙ୍କ ବିରୋଧରେ ପୋସ୍କୋ, ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲାଗିଛି। ଆବଶ୍ୟକ ହେଲେ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଚିଠି ଲେଖିବୁ, ଏଥର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବୁ ବୋଲି କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଅନ୍ୟପଟେ ଅନ୍ତରା ପୀଡ଼ିତାଙ୍କୁ ମେଡିକାଲରେ ଭେଟିଲେ ପୂର୍ବତନ ବିଧାୟକ ଓ ବିଜେଡି ଟିମ୍। ପୀଡ଼ିତା ନାବାଳିକା ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ସହ କଥା ହୋଇଛନ୍ତି ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସହ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ। ଅନ୍ୟପଟେ ଅନ୍ତରା ପୀଡ଼ିତାଙ୍କୁ ମେଡିକାଲରେ ଭେଟିଲେ ପୂର୍ବତନ ବିଧାୟକ ଓ ବିଜେଡି ଟିମ୍। ପୀଡ଼ିତା ନାବାଳିକା ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ସହ କଥା ହୋଇଛନ୍ତି ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସହ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ। ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ ସୂଚନା ରହିଛି। ସାକ୍ଷାତ ପରେ ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି ଯେ ଆମେ ଘଟଣାକୁ ରାଜନୀତିକରଣ କରୁନାହୁଁ, କେବଳ ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। ଅଘଟଣ ପରେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ପୀଡ଼ିତାଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ଦିଆଯିବା ସହ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହେଉଛି।
ମାନେ ଅତ୍ୟନ୍ତ ଦୁଃଖଦ କଥା, ଗୋଟିଏ 15 ବର୍ଷର ଝିଅଟିଏ ନବମ ଶ୍ରେଣୀରେ ପଢ଼ୁଛି।
ସେ ଯାଇଥିଲା ଟ୍ୟୁସନ୍ ହେବାକୁ, ଫେରୁଥିଲା, ତା ସାଇକେଲଟାକୁ ଛଡ଼େଇ ଦେଲା। ସେ ଗୋଟେ ଟୋକା ଜଗିକି ଥିଲା ସେ ଜଙ୍ଗଲ ପାଖରେ, ତ ନେଇକି ତାପରେ ଅତ୍ୟାଚାର କରିଛି ଏବଂ ବହୁତ ପ୍ରକାର ଭାରି ସିରିୟସ୍ ହେଇଛି। ବର୍ତ୍ତମାନ ବି ଆମର ଜିଲ୍ଲା, ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଆମର ଭଦ୍ରକ MLA, ମୁଁ, ଆମେ ସମସ୍ତେ କାଲି ରାତିରୁ ରହିଛୁ। କିଛି ଅସୁବିଧା ନାହିଁ, ସେ ପିଲା ଧୀରେ ଧୀରେ ରିକଭରି ହେବ। ଆଉ ତଥାପି ଆମେ ଅପେକ୍ଷା କରୁଛୁ, ଯଦି ସିରିୟସ୍ ହୁଏ ଆମେ ମଧ୍ୟ ଯେଉଁଠିକି ଏୟାର ଲିଫ୍ଟ କରିବା କଥା, ଆଇଦର ଦିଲ୍ଲୀ ହେଉ ନହେଲେ ଆମର ହାଇଦ୍ରାବାଦ ହେଉ, ଯେଉଁଠି ହଉ ନେବୁ।
ସାର୍, କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସେ ପିଲା ଉପରେ?
ପିଲା ସିରିୟସ୍, ତାକୁ ଗୋଟେ ଫାଶୀ ଦଣ୍ଡ ଦେବାକୁ ଆମେ ଚାହୁଁ। ଏବଂ ପୋଲିସ ପୁରା, ଆମର DIG ବି ଅଛନ୍ତି ମୋ ସାଙ୍ଗରେ, SP ବି ଅଛନ୍ତି, କଲେକ୍ଟର ବି ଅଛନ୍ତି, ସିଏ ବାଲେଶ୍ୱର କଲେକ୍ଟର, ଭଦ୍ରକ କଲେକ୍ଟର ସବୁ ଅଛନ୍ତି ରେଡ଼ି। ତାକୁ ତୁରନ୍ତ, ସେ ତ କହିଲେ, ସେ କହିଲା ୱିଦିନ୍ ମାସେ ଭିତରେ ଆମେ ଚାର୍ଜସିଟ୍ କରିକି ବର୍ଷେ ଭିତରେ ତାକୁ ଦଣ୍ଡ ସଜା ଦେବୁ। ଆମେ ଚାହୁଁଛୁ ସେ ଫାଶୀ ଦଣ୍ଡ ପାଇବା ଉଚିତ।
ପୀଡ଼ିତାଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ଦିଆଯିବା ସହ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଭଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ତାଙ୍କ ବିବୃତ୍ତିରେ ଏକଥା ପ୍ରକାଶ କରିଛନ୍ତି। ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।